ବଣସାହିରେ ଆଦିବାସୀଙ୍କର ମାଘି ପୂଜା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବଣସାହି ଗ୍ରାମରେ ଆଜି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ମାଘି ପୂଜା ବା ମାଘ ପୁଡ଼ି ପୂଜା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଦିବାସୀଙ୍କର ଏକ ଭିନ୍ନ ପାରମ୍ପରିକ ନୀତି ମାଘ ପୁଡ଼ି ପୂଜା ନକଲେ ଘରେ ନଳା ଛପର କରିପାରିବେ ନାହିଁ। ଏଣୁ ମକର ସଂକ୍ରାନ୍ତି ପରେ ଆଦିବାସୀମାନେ ଗ୍ରାମର ଶାଳଦେବୀଙ୍କ ନିକଟରେ ପୂଜାପାଠ କରନ୍ତି। ଏହି ପୂଜାରେ ଲାଗିଥିବା ମିଷ୍ଟାନ୍ନ ଭୋଗ ସହିତ କୁକୁଡ଼ା ବଳି ଓ ହାଣ୍ଡିଆ ମଧ୍ୟ ବ୍ୟବହୃତ ହୋଇଥାଏ। ପୂଜା ଶେଷରେ ବ୍ୟବହୃତ ହୋଇଥିବା କୁକୁଡ଼ା ମାଂସକୁ ଚାଉଳ ଚୁନା ଗୁଣ୍ଡ ସହିତ ରାନ୍ଧି ହାଣ୍ଡିଆ ସହିତ ଭୋଗ ରୂପେ ଖାଇ ନାଚ ଗୀତ କରିଥାନ୍ତି। ଏହି ପୂଜା ଦେହୁରୀ ସମ୍ପନ୍ନ କରିଥାନ୍ତି।
ଦଙ୍ଗ ବଣସାହି ମୋର ଘର। ଆମେ ହୋ ସମାଜର ମାଘି ପୂଜା ଆଜି କରୁଛୁ। ଆଗରୁ ମୋର ଅଜା ବାପା ପିତା ମାତା ମାନେ ଯେଉଁ ଜେଜେବାପା ମାନେ କରି ଆସୁଥିଲେ। ମୁଁ ଦୀର୍ଘ 40 ବର୍ଷ ହେଲା ମୁଁ ପୂଜା କରି ଆସୁଛି। ମୁଁ ଜଣେ ଦେହୁରୀ। ଆମେ ଏଇ ପରମ୍ପରା ଏରକମ ମାଘେ ମାଘ ମାସରେ ପୂଜା କରୁ ଆଉ ପ୍ରତ୍ୟେକ ବର୍ଷ କରୁଅଛୁ।
ମୁଁ ଛୋଟରାୟ ହାଇବ୍ରୁ। ମୁଁ ଆମର ୱାର୍ଡ଼ ନମ୍ବର 13 ତଥା ବଣସାହିରୁ କହୁଛି। ଆଜି ଆମର ହୋ ସମାଜର ଗୋଟେ ପର୍ବ ଥିଲା, ଯେଉଁଟାକି ମାଘେ ପର୍ବ। ଆମର ବହୁତ ପୂର୍ବପୁରୁଷ ମାନେ ପୂର୍ବପୁରୁଷମାନେ କରି ଆସୁଥିଲେ ଆମର ଏରିଆରେ, ଆମର ଏ ସ୍ଥଳୀରେ। ତ ଆମେ ମଧ୍ୟ କରି ଆସୁଛୁ ଆଉ ଆଗାମୀ ଭବିଷ୍ୟତ ମଧ୍ୟ ଆମର କରି ଚାଲିଥିବୁ। ଏଇଠି ଆମର ସବୁ ପୂଜା ହୁଏ ଏ ଜାଗାରେ। ତ ଆମର ଏଇ ପୂଜାଟା ହେଉଛି ଆମର ସମାଜର ସମସ୍ତ ଲୋକ, ସମସ୍ତ ଭାଇ ଭଉଣୀ ତଥା ବନ୍ଧୁବାସ ଯେତେ ଅଛନ୍ତି ଆମର ଗାଁ ସାହିରେ, ସମସ୍ତେ କେମିତି ଭଲ ରହିବେ ଏ ଉଦ୍ଦେଶ୍ୟରେ ଆମର ସବୁବେଳେ ପୂଜା କରି ଆସୁଥିଲେ। ତ ଆମେ ବି ସେଭଳିଆ ପୂଜା କରି ଆସୁଛୁ। କେମିତି ଆମେ ଭଲ ରହିବୁ, ଆମ ସମାଜର ସମସ୍ତ କେମିତି ଉନ୍ନତି ହେବ। କିଛି ଆସୁଛି ଅସୁବିଧା, ତଥାପି ଆମେ ପୂଜାଟାକୁ ଜାରି ରଖିଛୁ। ତ ଆଶା କରୁଛୁ ଯଦି ଆମକୁ ପ୍ରଶାସନ କିଛି ସାହାଯ୍ୟ କରନ୍ତେ, ଆମର ଯେଉଁ ଆଦିବାସୀ ସମାଜର କିଛି ଲିପ୍ତ ହେଇଯାଉଛି ପୂଜା ବା ସମାଜର ଯେଉଁ ପାରମ୍ପରିକ ନୀତିନୀତି ଯେଉଁ ଅଛି, ଆମେ କେମିତି ବଞ୍ଚେଇ ରଖିବା ସେ ବିଷୟରେ ଆମେ ଲାଗି ପଡ଼ିଛୁ। ଆଶା କରିବି ଯଦି ଭାଇମାନେ ସମସ୍ତେ ସହଯୋଗ କରିବେ ତ ଏଇଟା ଆମର ଲାଗୁ ରହିଥିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।